ଭଗବାନ କୃଷ୍ଣ କହିଥିଲେ ଜୀବେ ଦୟା, ସେ ଜୀବେ ଦୟାକୁ ପ୍ରମାଣିତ କରିଛନ୍ତି ବାଙ୍କି ବାରଙ୍ଗ ଅଞ୍ଚଳର ଏହି ଯୁବକ ଅଲେଖ ସିଂ। ଅନେକ ଅଛନ୍ତି ଯୁବ ସମାଜସେବୀ, ଯୁବକର୍ମୀର ନାଁ ନେଉଥିବା ବେଳେ ଅଲେଖ ସିଂ ମାତ୍ର ହସି ଦେଇ କୁହନ୍ତି ଯେ ମୁଁ ହେଉଛି ଜଣେ ସାଧାରଣ ବାଙ୍କି ବାରଙ୍ଗ ଅଞ୍ଚଳର ଯୁବକ। ଯେଉଁଠି ବି ପଶୁ ପକ୍ଷୀକୁ ମୁଁ ଦେଖେ ଏବଂ ସେମାନେ ଅସୁବିଧାରେ ଅଛନ୍ତି ବୋଲି ଜାଣେ, ସେଠାରେ ତାଙ୍କ ପାଖକୁ ଧାଇଁ ଆସେ। ଆପଣମାନେ ଦେଖିଥିବେ, ଅନେକ ବର୍ତ୍ତମାନ କରୋନା ଯୋଗୁଁ ବିଭିନ୍ନ ଜାଗାରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି, ମାତ୍ର ଅଲେଖ ସିଂ ତାଙ୍କଠୁ ଟିକିଏ ଭିନ୍ନ। ସେ ଏଭଳି ଜଣେ ମଣିଷ, ଏଭଳି ଜଣେ ଯୁବକ, ଯିଏ ପଶୁପକ୍ଷୀମାନଙ୍କର କଥା ଏଇ ସମୟରେ ଚିନ୍ତା କରିଛନ୍ତି। ସେ ଏହି ଛେଳି, କୁକୁର, ମାଙ୍କଡ଼ ଏବଂ ଗାଈ ଗୋରୁମାନଙ୍କୁ, ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେଉଛନ୍ତି, ବିସ୍କିଟ୍ ଦେଉଛନ୍ତି ଏବଂ ଲୋଟାରେ ପାଣି ମଧ୍ୟ ଦେଉଛନ୍ତି। ଏ ନିଆରା କାମ ପାଇଁ ଏ ଯୁବକଙ୍କୁ ଆମେ ମଧ୍ୟ ସାଧୁବାଦ ଜଣାଉଛୁ ଏବଂ ଏ ଯୁବକକୁ ଦେଖି ଅନୁକରଣ କରିବା ପାଇଁ ଆମ ଅଞ୍ଚଳର ଯୁବପିଢ଼ିମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଅଲେଖ ସିଂଙ୍କୁ ଯେତେବେଳେ ପଚାରିଥିଲୁ ଏଭଳି କର୍ମ କରିବାର ପ୍ରେରଣା ଏବଂ ଏ କର୍ମ କରିବାର ପଛରେ କ'ଣ ରହିଛି ତାତ୍ପର୍ଯ୍ୟ, ଟିକିଏ ହସି ଦେଇ କହିଥିଲେ, ଭାଇ, ସମସ୍ତେ ମଣିଷ ତ ମଣିଷକୁ ସହଯୋଗ କରୁଛି, ମାତ୍ର ପଶୁପକ୍ଷୀ ତ ନିଜ ନିଜକୁ ସହଯୋଗ କରିପାରିବେ ନାହିଁ। ତାଙ୍କ ପାଇଁ ବର୍ତ୍ତମାନ ସମୟ ବହୁ ମୂଲ୍ୟବାନ, କାରଣ ଏଇ ପଶୁପକ୍ଷୀମାନେ, ଏଇ କୁକୁର, ଗାଈ, ଏଇ ଯେଉଁ ସବୁ ଅଛନ୍ତି, ଏମାନେ ଏଇ ତ୍ରିଶୁଳିଆ ବଜାରରେ ଖୋଲିଥିବା ଦୋକାନମାନଙ୍କୁ ନିର୍ଭର କରି ଚଳୁଥିଲେ। ବର୍ତ୍ତମାନ ଲକଡାଉନ୍ ପାଇଁ ଦୋକାନ ଗୁଡ଼ିକ, ବଜାର ଗୁଡ଼ିକ ବନ୍ଦ ଅଛି, ଯାହା ପାଇଁ ଏମାନେ ବର୍ତ୍ତମାନ ଘୋର ଖାଦ୍ୟ ଭାବରେ ଅଛନ୍ତି। ସେଥିପାଇଁ ଏମାନଙ୍କୁ ଖାଦ୍ୟ ଦେବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ଯେପର୍ଯ୍ୟନ୍ତ ସାମର୍ଥ୍ୟ ସେ ପର୍ଯ୍ୟନ୍ତ ଦେଉଥିବି। କୌଣସି ନାଁ ନେବା ପାଇଁ ନୁହେଁ। ଏଇ ପଶୁପକ୍ଷୀମାନେ କ'ଣ ମୋର ପ୍ରଚାର ପ୍ରସାର କରିବେ? ମାତ୍ର ମୁଁ ଏମାନଙ୍କୁ ଦେବି ଏବଂ ଦେଉଛି, କାରଣ ଏଙ୍କ ପାଇଁ ମୋ ହୃଦୟ କାନ୍ଦୁଛି। ଏଇଭଳି ଜଣେ ଯୁବକ ଆମ ବାଙ୍କିବାରଙ୍ଗ ଅଞ୍ଚଳର, ଯିଏ ଜୀବେ ଦୟାର ସ୍ପଷ୍ଟ ପ୍ରମାଣ ଦେଇଛନ୍ତି, ଭଗବାନଙ୍କର କଥାକୁ ପ୍ରମାଣିତ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଏଭଳି ଆହୁରି ଅଧିକରୁ ଅଧିକ କାମ କରନ୍ତୁ। ଏବଂ ଏଠି ଗୋଟିଏ କଥା କହି ରଖିବାକୁ ଚାହୁଁଛୁ ଆମ ବାଙ୍କିବାରଙ୍ଗ ଅଞ୍ଚଳର ଯୁବକମାନଙ୍କୁ ଯେ ଅଲେଖ ସିଂଙ୍କୁ ଅନୁକରଣ କରନ୍ତୁ। ଏଭଳି କାର୍ଯ୍ୟ ବହୁ ଆତ୍ମସନ୍ତୋଷ ଦେଇଥାଏ, କାରଣ ଏକଥା ଆମେ କହୁନୁ, ଏକଥା ଅଲେଖ ସିଂ କହିଛନ୍ତି ଯେ ତାଙ୍କର ଆତ୍ମସନ୍ତୋଷ ବହୁ ଗୁଣରେ ବଢ଼ିଯାଇଛି। ଏବଂ ଏଇଠି ଗୋଟେ କଥା କହି ରଖୁଛୁ ଯେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଅଲେଖ ବାବୁଙ୍କର ଏଭଳି କର୍ମ ଆମର ପ୍ରତି ଯୁବକଙ୍କ ପାଖରେ ପହଞ୍ଚୁ, କାରଣ ସେ ସେଥିରୁ ପ୍ରେରଣା ପାଇବେ।